ଭୁବନେଶ୍ୱର ଏବଂ କଟକରୁ ସିମ୍ ବକ୍ସ ମିଳିବା ଘଟଣା ଚାଲିଛି ତନାଘନା। ଏହାର ଆତଙ୍କୀ ଲିଙ୍କ ନେଇ ଖୋଳତାଡ଼ ଚାଲିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ଲିଙ୍ଗରାଜ ହୋଟେଲରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ବାଂଲାଦେଶୀ ଆତଙ୍କୀ ଅସଦୁଜ୍ଜାମାନ ଏହି ହୋଟେଲରେ 2 ମାସ ଧରି ରହିଥିବା ସୂଚନା ମିଳିଛି। ହୋଟେଲରୁ କିଛି କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। ହୋଟେଲର ସିସିଟିଭି, ହାର୍ଡଡିସ୍କ ସହ ଭିଜିଟର୍ସ ରେଜିଷ୍ଟର ମଧ୍ୟ ଜବତ କରାଯାଇଛି। ଅଧିକ ତଦନ୍ତ ପାଇଁ ଝାଡ଼ଖଣ୍ଡ ଯିବ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଝାଡ଼ଖଣ୍ଡରେ ମଧ୍ୟ ଏକ ସିମ୍ ବକ୍ସ ସେଟ୍ ଅପ୍ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳ ଏବଂ ଆତଙ୍କୀ ଲିଙ୍କ ସମ୍ପର୍କରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ବାଂଲାଦେଶ ବର୍ଡର ନିକଟକୁ ବସ୍ ଯୋଗେ ବସିରଘାଟ ଯାଉଥିଲା ରାଜୁ ମଣ୍ଡଳ। 12ଟି ସିମ୍ ବକ୍ସ, 400ରୁ ଅଧିକ ଆକ୍ଟିଭ ସିମ୍, 3ଟି ବ୍ୟାଙ୍କ ଆକାଉଣ୍ଟ ଥିବା ଜଣାପଡ଼ିଛି। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ପାଇଁ ବ୍ୟାଙ୍କ ସହ ଯୋଗାଯୋଗ ଚାଲିଛି। ରାଜୁର ମା ନାଁରେ ବ୍ୟାଙ୍କ ଆକାଉଣ୍ଟ ରହିଛି। ରାଜୁର ଫୋନ୍ପେ ଆକାଉଣ୍ଟ ରହିଥିବାରୁ ତାର ଯାଞ୍ଚ ଚାଲିଛି। ସିମ୍ ବକ୍ସ ଜରିଆରେ ଚାଇନା, ପାକିସ୍ତାନ, ବାଂଲାଦେଶକୁ ଯୋଗାଯୋଗ ହୁଏ। ଆତଙ୍କୀ ଲିଙ୍କ ନେଇ ସବୁ ସିମ୍ ଗୁଡ଼ିକର ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। କାହା କାହା ସହିତ ଏମାନେ କଥା ହୋଇଛନ୍ତି, ଏନେଇ ତଦନ୍ତ ଚାଲିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଯେଉଁ ସିମ୍ ବକ୍ସ ଅପରେସନ୍ ଚାଲିଥିଲା, ସେଟାକୁ ଲୋକେଟ୍ କରାଯାଇଥିଲା ଏବଂ ଟୋଟାଲ 5ଟା ଆକ୍ଟିଭ୍ ସିମ୍ ବକ୍ସ ସେଠୁ ରିକଭରି କରାଯାଇଛି। ସେଥିରେ 236ଟା ଆକ୍ଟିଭ୍ ସିମ୍ ଲାଗିଥିଲା। ତା ବାଦ ସେଠି 310ଟା ଏକ୍ସଟ୍ରା ସିମ୍ ମଧ୍ୟ ଥିଲା ଏବଂ ରାଉଟର, ମୋଡେମ୍ ଏସବୁ ମଧ୍ୟ ଥିଲା। ଭୁବନେଶ୍ୱରରେ ଯେଉଁଭଳି ଅପରେସନ୍ ହେଉଥିଲା ଯେ ଇଣ୍ଟରନ୍ୟାସନାଲ୍ କଲ୍କୁ ମାସ୍କିଂ କରିକି ଲୋକାଲ୍ କଲ୍, ସେଇ ଟାଇପ୍ର ଅପରେସନ୍ କଟକରେ ମଧ୍ୟ ଏଇଟା କରାଯାଉଥିଲା। ତେଣୁ ଏଇଭଳି ଆମର ଟୋଟାଲ୍ ଏପର୍ଯ୍ୟନ୍ତ ଭୁବନେଶ୍ୱର କଟକରୁ ମିଶି 12ଟା ସିମ୍ ବକ୍ସ ଆମେ ଜବତ କରିବାରେ ସଫଳ ହେଇଛୁ ଏବଂ ଟୋଟାଲ୍ ଆକ୍ଟିଭ୍ ସିମ୍ ସେଥିରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 481ଟା ଏବଂ ଯେଉଁ ଏକ୍ସଟ୍ରା ସିମ୍ ରହିଛି 810ଟା ଷ୍ଟାଣ୍ଡ ବାଇ ସିମ୍ ମଧ୍ୟ ସେମାନେ ରଖିଛନ୍ତି। ଏଥିରୁ ତା ବାଦ ଆମର ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱରରେ ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଠିକୁ ଯାଇ ତାର କାଗଜପତ୍ର ବର୍ତ୍ତମାନ ଚେକ୍ ଚାଲିଛି। ଡିଟେଲ୍ସ ସେ କେବେ ରହିଥିଲେ କ'ଣ ତାର ଯେଉଁ ତଦନ୍ତ ଆମେ ଚଲେଇଛୁ।
ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ଯେଭଳି ଭାବେ ପୋଲିସ କମିଶନର, ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆଗକୁ ଏହାର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଆତଙ୍କୀ ଲିଙ୍କ ଯେତେବେଳେ ସାମ୍ନାକୁ ଆସିଲାଣି, ଆହୁରି ଅନେକ ତଥ୍ୟ ମଧ୍ୟ ଖୁଲାସା କରାଯିବ। କାହା କାହା ସହିତ ଏମାନେ କଥା ହୋଇଛନ୍ତି, ଏ ନେଇ ମଧ୍ୟ ତଦନ୍ତ ଗୋଟେ ପ୍ରକାର ଚାଲୁଛି। ଏସବୁ ସିମ୍ ଗୁଡ଼ିକର ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ପ୍ରିୟରଞ୍ଜନ ନାୟକ ରହୁଛନ୍ତି ଆମ ପ୍ରତିନିଧି। ପ୍ରିୟରଞ୍ଜନ, କ'ଣ ଅଧିକ ଆଉ ସୂଚନା ରହୁଛି? ଆଗକୁ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ଏବଂ ଏଇ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଆଉ କେଉଁ କେଉଁ ମାନଙ୍କର ସବୁ ସମ୍ପୃକ୍ତି ରହିଛି ଏଥିରେ, କ'ଣ ସୂଚନା ରହୁଛି ଏନେଇ ଆପଣଙ୍କ ପାଖେ ଅପଡେଟ୍?
ଦେଖନ୍ତୁ, ଭୁବନେଶ୍ୱର, କଟକ ଏବଂ ଏହାପରେ ଗୋଟେ ଝାଡ଼ଖଣ୍ଡ, ଯେଉଁଠି ଝାଡ଼ଖଣ୍ଡ ରାଞ୍ଚିରେ ଗୋଟିଏ ସିମ୍ ବକ୍ସ ଅପରେସନର ଘର ଭଡ଼ା ଅଛି ବୋଲି ରାଜୁ ମଣ୍ଡଳ ତାଙ୍କ ରିମାଣ୍ଡରେ କହିଛି। ତେବେ ଆଜି ହେଉଛି ଦ୍ୱିତୀୟ ଦିନ ରିମାଣ୍ଡ। ତ ଦ୍ୱିତୀୟ ଦିନ ରିମାଣ୍ଡରେ ଯେତେବେଳେ ତଥ୍ୟ ଓଗାଳିବା ପାଇଁ ପୋଲିସ ପଚରାଉଚରା କରିଥିଲା, ସେତେବେଳେ ରାଜୁ ମଣ୍ଡଳ ମାନିଥିଲା ଯେ ଗୋଟିଏ ଝାଡ଼ଖଣ୍ଡର ରାଞ୍ଚିରେ ମଧ୍ୟ ସିମ୍ ବକ୍ସ ଅପରେସନ ଚାଲୁଥିଲା। ତେବେ ରାଞ୍ଚିର କେଉଁ ଘରେ ସିମ୍ ବକ୍ସ ଚାଲିଛି ସେ ନେଇ ଆଜି ପାଖାପାଖି 3ରୁ 4ଟା ସମୟରେ ଏଠୁ ଝାଡ଼ଖଣ୍ଡରୁ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ ରହିଛି କମିଶନର ପୋଲିସ ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯେଉଁ ଏହି ସିମ୍ ବକ୍ସ ଅପରେସନରେ ଅନେକ ପ୍ରକାର ଯେଉଁ ପୋଲିସ ଅଫିସର ଅଛନ୍ତି, ସେମାନଙ୍କର ଟିମ୍ ଝାଡ଼ଖଣ୍ଡ ଅଭିମୁଖେ ଯିବ। ସେଥିପାଇଁ ପୋଲିସ କମିଶନର ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେଠି ଗୋଟେ ରେଡ୍ ହେବ, ସେଇଠି ମଧ୍ୟ ସିମ୍ ବକ୍ସ ଗୁଡ଼ିକ ଜବତ ହେବ ଏବଂ ସିମ୍ ଗୁଡ଼ିକ ମଧ୍ୟ ଜବତ ହେବ। ତେବେ ଏ ଗୋଟିଏ ଚେର ଅତ୍ୟଧିକ ଲମ୍ବା ରହିଛି ଯେ ବାଂଲାଦେଶ କଥା କୁହାଯାଉଛି, ଚାଇନା ଏବଂ ପାକିସ୍ତାନ ଏଇଗୁଡ଼ିକ ଲିଙ୍କ ଲଗାଇଛି, ଯାହାଫଳରେ ମସଦୁର ରାଜାନ ଯେଉଁ ଅଛି ସେ ହେଉଛି ଗୋଟିଏ ବଡ଼ ମାଷ୍ଟର ମାଇଣ୍ଡ ଏବଂ ତା ପାଖକୁ କିଭଳି ଭାବରେ ତାକୁ ପହଞ୍ଚିବ ସେଥିପାଇଁ କମିଶନର ପୋଲିସ ତାର ଚେଷ୍ଟା ଚଳାଇଛି। ତେବେ ରାଜୁ ମଣ୍ଡଳ ଠାରୁ ସମସ୍ତ ତଥ୍ୟ ପାଇବା ପରେ ବର୍ତ୍ତମାନ ଆଗକୁ ବଢ଼ିଛି, ଯେମିତିକି ରାଜୁ ମଣ୍ଡଳ କେତୋଟି ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ରାଜୁ ମଣ୍ଡଳ କାହା କାହା ସହିତ କଥା ହେଉଥିଲା ଏବଂ ଅସଦୁର ସହିତ କେମିତି ତାର ଲିଙ୍କ ଆସିଲା। ତେଣୁକରି ହୋଟେଲ ଲିଙ୍ଗରାଜରେ ଯାଇ ପୋଲିସ ତାର ଚଢ଼ାଉ କରିଥିଲେ ଏବଂ ଲିଙ୍ଗରାଜରେ ଥିବା ସିସିଟିଭି ଫୁଟେଜ ଏବଂ ହାର୍ଡ ଡିସ୍କ, ତା ସହିତ ରେଜିଷ୍ଟର ବୁକ୍, ଯେଉଁମାନେ ଆସୁଛନ୍ତି ଭିଜିଟର୍ସ ସେମାନଙ୍କର ମଧ୍ୟ ଡାଟା ରେକର୍ଡ କରାଯାଇଛି। ତେଣୁ ଏଗୁଡ଼ିକ ଜବତ କରାଯାଇଛି। କିନ୍ତୁ ସରାଇ ଆପ୍ ଜରିଆରେ ଯେହେତୁ ହୋଟେଲ କୌଣସି ପ୍ରକାର ସି ଫର୍ମ ଜରିଆରେ।
ଏହି ବିଦେଶ ଆସିଥିବା ବିଦେଶୀ ନାଗରିକମାନଙ୍କର ସି ଫର୍ମ ଯେହେତୁ ଅଛି, କମିଶନର ପୋଲିସର ନିୟମ ଅଛି, ତେଣୁ ସେଥିରେ କୌଣସି ଫିଲ୍ଅପ୍ କରିନଥିବାରୁ ହୋଟେଲ ଲିଙ୍ଗରାଜର ମାଲିକଙ୍କ ବିରୋଧରେ ମଧ୍ୟ ଆକ୍ସନ ନେବା ପାଇଁ ସୂଚନା ଦେଇଛନ୍ତି ପୋଲିସ କମିଶନର। ତେଣୁ ସେପଟେ ଗୋଟେ ଦିଗ ପଟେ ତଦନ୍ତ ହେଉଛି ଏବଂ ଅନ୍ୟପଟେ ରାଜୁ ମଣ୍ଡଳ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି। ତେଣୁ ସିମ୍ ବକ୍ସ ଜରିଆରେ କେମିତି ସେ ଅପରେଟିଂ କରୁଥିଲା ନା, ଭାରତରୁ ଯେଉଁ ଯେଉଁ କଲ୍ ଯାଉଥିଲା ସେଗୁଡ଼ିକ ବିଦେଶରେ ଯିବାବେଳେ ସେତେବେଳେ କିଛି ପ୍ରତିବନ୍ଧକ ଅଛି ଯାହା ଭାରତର ଗାଇଡଲାଇନ୍ ରହିଛି। ତେଣୁକରି ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ରହିଛି, ସେଇ ସିମ୍ ଗୁଡ଼ିକ ଯେତେବେଳେ ବକ୍ସରେ ସ୍ଲଟ୍ରେ ଲଗାନ୍ତି ସେତେବେଳେ +91 ବୋଲି ଆସେ। ତେଣୁକରି +91 ଆସିବା ପରେ ଯେକୌଣସି ଲୋକ ଭାବିବେ ଏ ହେଉଛି ଭାରତର ନମ୍ବର, ଏ ହେଉଛି ଭାରତରେ ହିଁ କଲ୍ ଆସିଛି, କିନ୍ତୁ ଭାରତରୁ ଅପରେଟିଂ ହେଉଥିବା ଏଇ ସିମ୍ ବକ୍ସ ଗୁଡ଼ିକ କିନ୍ତୁ ବାଂଲାଦେଶରେ ତାର ମାଷ୍ଟର ମାଇଣ୍ଡ ତାର ଅପରେଟିଂ କରୁଛି ଏବଂ ସେଠୁ ସେତେବେଳେ ସେଇ କଲ୍ ଗୁଡ଼ିକ ଯାଏ ସମ୍ପୂର୍ଣ୍ଣ ଭାବରେ ଭାରତର ନମ୍ବର ଗୁଡ଼ିକ ରହେ। ତେଣୁ ଭାରତର ନମ୍ବର ରହିବା ବେଳେ ଯେତେବେଳେ ଆତଙ୍କୀ ଲିଙ୍କ କିମ୍ବା ଅନ୍ୟାନ୍ୟ କୌଣସି ହବାଲା ଜରିଆରେ ଟଙ୍କା ଆସେ କିମ୍ବା କୌଣସି ଅସ୍ତ୍ରଶସ୍ତ୍ର ଯୋଗାନ୍ତି ବାଂଲାଦେଶ ପଟେ ହଉ ପାକିସ୍ତାନ ପଟେ ହଉ, ତେଣୁ ସେଗୁଡ଼ିକ ଏହି ଫୋନ୍ ଜରିଆରେ ଏହି ସିମ୍ ଜରିଆରେ ସେଗୁଡ଼ିକ ଆକ୍ଟିଭ କରାଯାଏ ଏବଂ ତାଙ୍କର ଯେଉଁ ଅଛନ୍ତି ସହଯୋଗୀମାନେ ସେମାନଙ୍କ ସହିତ କଣ୍ଟାକ୍ଟ କରାଯାଏ। ତେଣୁକରି ଏମିତି ଯେଉଁ ଭାବେ ସିମ୍ ବକ୍ସର ଅପରେସନ କରାଯାଉଛି ଏ ଗୋଟିଏ ବଡ଼ ଧରଣର ଗୋଟିଏ ଆତଙ୍କୀ ଟେରର ଲିଙ୍କ। ତେଣୁକରି ଲିଙ୍କରେ କେମିତି ଆଗକୁ ପହଞ୍ଚିବ, ସଫଳତା ହାସଲ କରିବ, ତେଣୁକରି କମିଶନର ପୋଲିସ ସାଇବର ଏକ୍ସପର୍ଟଠୁ ଆରମ୍ଭ କରି ସମସ୍ତ ବଡ଼ ବଡ଼ ଏକ୍ସପର୍ଟଙ୍କ ମଧ୍ୟ ସହାୟତା ନେଇଛନ୍ତି।
ଓକେ,
ଅନ୍ୟପଟେ କେନ୍ଦ୍ରୀୟ ସଂସ୍ଥା ଯେଉଁଗୁଡ଼ିକ ଅଛନ୍ତି ବ୍ୟୁରୋ NIA ହେଉ କିମ୍ବା IB ହେଉ, ସେମାନଙ୍କର ମଧ୍ୟ ସହାୟତା ଲୋଡ଼ିବେ, କାରଣ ଆଗକୁ ମଧ୍ୟ ଅନେକ ପ୍ରକାର ଯାହାକି ପୋଲିସ ନିକଟରେ ରହିବ ଚ୍ୟାଲେଞ୍ଜ।
ଏବେ ଅପେକ୍ଷା ମଧ୍ୟ ରହୁଛି ପ୍ରିୟରଞ୍ଜନ, ଆଗକୁ ଆଉ କ'ଣ ଗୁମର ଖୋଲୁଛି ବା ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।